ଆଇପିଏସଙ୍କ କମିଲାଣି ଗୁରୁତ୍ବ। ଓଡ଼ିଶା ପୁଲିସ ବିଭାଗରେ ଏବେ ଆଉ ଓଡ଼ିଆ ଆଇପିଏସ୍ ଅଫିସରଙ୍କ ଗୁରୁତ୍ୱ ନାହିଁ। ସେମାନଙ୍କୁ ଆଗ ଭଳି ଆଉ ଡିଜି ପଦବୀରେ ନିଯୁକ୍ତି ଦିଆଯାଉ ନାହିଁ। ଅଣଓଡ଼ିଆ ଅଫିସରମାନେ ପୁଲିସ କାର୍ଯ୍ୟାଳୟରେ ଏବେ ରାଜ କରୁଛନ୍ତି। ଏଭଳି ବିଚିତ୍ର ପରିସ୍ଥିତି ଏବେ ଓଡ଼ିଆ ଆଇପିଏସ୍ ଅଫିସରଙ୍କ ଅସନ୍ତୋଷର କାରଣ ପାଲଟିଛି। ପୋଲିସ ଡିଜି ଅଫିସରେ ଥିବା ଆଇପିଏସ୍ ଅଫିସରଙ୍କ ମଧ୍ୟରେ ଜଣେ ବି ଓଡ଼ିଆ ନାହାନ୍ତି। ପୋଲିସ ଡିଜି ସୁନୀଲ କୁମାର ବଂଶଲ ରାଜସ୍ଥାନର ହୋଇଥିବା ବେଳେ ରାଜସ୍ଥାନର 1995 ବ୍ୟାଚ୍ର ଆଇପିଏସ୍ ଆର୍ କେ ଶର୍ମା ଏବେ ଅତିରିକ୍ତ ଡିଜି ଦାୟିତ୍ୱରେ ଅଛନ୍ତି। ବିହାରର 1997 ବ୍ୟାଚ୍ର ଆଇପିଏସ୍ ସଞ୍ଜୟ କୁମାର ଅତିରିକ୍ତ ଡିଜି ଭାବେ କାର୍ଯ୍ୟ କରୁଛନ୍ତି। ମଧ୍ୟପ୍ରଦେଶର 2000 ବ୍ୟାଚ୍ର ଆଇପିଏସ୍ ଯତୀନ୍ଦ୍ର କୋଏଲ ଆଇଜି, ଆନ୍ଧ୍ରପ୍ରଦେଶର 2002 ବ୍ୟାଚ୍ର IPS S Praveen Kumar IG personnel, ଉତ୍ତରପ୍ରଦେଶର 2009 ବ୍ୟାଚ୍ର ଆଇପିଏସ୍ ବ୍ରଜେଶ କୁମାର ରାୟ ଡିଆଇଜି ଦାୟିତ୍ୱରେ ଅଛନ୍ତି। ଆନ୍ଧ୍ରପ୍ରଦେଶର 2011 ବ୍ୟାଚ୍ର ଆଇପିଏସ୍ ଯୁଗଳ କିଶୋର ବନତ ଏଆଇଜି ଭାବେ କାର୍ଯ୍ୟ କରୁଛନ୍ତି। ଏମାନେ ସମସ୍ତେ ପୁଲିସ ମୁଖ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ଡିଜି ପାହ୍ୟାରେ ଥିବା 1989 ବ୍ୟାଚ୍ର ଓଡ଼ିଆ ଆଇପିଏସ୍ ପ୍ରଣବିନ୍ଦୁ ଆଚାର୍ଯ୍ୟ ଇନଭେଷ୍ଟିଗେସନ ଓଏଚ୍ଆର୍ସିର ନିର୍ଦ୍ଦେଶକ ଅଛନ୍ତି। 1990 ବ୍ୟାଚ୍ର ଓଡ଼ିଆ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଡିଜି ହୋମଗାର୍ଡ ଅଗ୍ନିଶମ ଥିବାବେଳେ 1990 ବ୍ୟାଚ୍ର ଓଡ଼ିଆ ଆଇପିଏସ୍ ଅରୁଣ ଷଡ଼ଙ୍ଗୀ ବିଜୁ ପଟ୍ଟନାୟକ ରାଜ୍ୟ ପୁଲିସ ଏକାଡେମୀ ଦାୟିତ୍ୱରେ ଅଛନ୍ତି। ସେହିଭଳି 1990 ବ୍ୟାଚ୍ର ଓଡ଼ିଆ ଆଇପିଏସ୍ ଲଳିତ ଦାସ ପ୍ରିଣ୍ଟିଂ ପ୍ରେସ୍ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। 1993 ବ୍ୟାଚ୍ର IPS Sushant Kumar Nath IG police BSF, 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା ନିର୍ଦ୍ଦେଶକ ଗୋଇନ୍ଦା ଭାବେ କାର୍ଯ୍ୟ କରୁଛନ୍ତି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ କଟକ ଭୁବନେଶ୍ୱର ପୁଲିସ କମିଶନର, ଦୀପ୍ତେଶ ପଟ୍ଟନାୟକଙ୍କୁ ଅତିରିକ୍ତ ଡିଜି ଜେଲ୍, ଅସିତ ପାଣିଗ୍ରାହୀଙ୍କୁ ଅତିରିକ୍ତ ଡିଜି ଭିଜିଲାନ୍ସ, ନରସିଂହ ଭୋଳଙ୍କୁ କମିଶନର ଅବକାରୀ, ସତ୍ୟବ୍ରତ ଭୋଇଙ୍କୁ ଆଇଜି ବ୍ରହ୍ମପୁର, ଅନୁପ ସାହୁଙ୍କୁ ଡିଆଇଜି ପୁଲିସ ଗୁଇନ୍ଦା, ସାର୍ଥକ ଷଡ଼ଙ୍ଗୀଙ୍କୁ ଡିଆଇଜି ଅଗ୍ନିଶମ, ସତ୍ୟଜିତ ନାୟକଙ୍କୁ ଡିଆଇଜି ପୁଲିସ ଏଚ୍ଆର୍ପିସି ଦାୟିତ୍ୱ ଦିଆଯାଇଛି। ଡିଆଇଜି ପାହ୍ୟାର 2006 ବ୍ୟାଚ୍ର ଓଡ଼ିଆ ଆଇପିଏସ୍ ଅମୃତା ଦାସ ଏବେ ଡେପୁଟେସନରେ ରହିଛନ୍ତି। ଓଡ଼ିଆ ଆଇପିଏସ୍ଙ୍କ ସଂଖ୍ୟାରେ ନିଅଣ୍ଟିଆ ସ୍ଥିତି ନଥିବା ବେଳେ ପୁଲିସ ମୁଖ୍ୟାଳୟକୁ କାହିଁକି ଓଡ଼ିଆ ଆଇପିଏସ୍ଙ୍କୁ ପୂରାଇ ଦିଆହେଉନି, ତାହାକୁ ନେଇ ପ୍ରଶ୍ନ ଉଠିଛି।